ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ଜଣ ନୁହଁ, ଲାଗି ଲାଗି 11 ଜଣ ଝିଅ ଠିଆ ହୋଇଛନ୍ତି। ଆଉ ସମସ୍ତେ ମୁହଁ ତଳକୁ କରି, କିଏ ମୁହଁକୁ ଓଢ଼ଣୀରେ ଗୁଡ଼ାଇ ମୁହଁକୁ ଲୁଚାଉଛନ୍ତି। ହଁ ଦର୍ଶକ ବନ୍ଧୁ, 11 ଜଣ ଝିଅ ଗୋଟିଏ ରୁମ୍ ଭିତରୁ ବାହାରିଲେ। କିଏ ପୋଷାକ ପିନ୍ଧିଥିଲା, ଆଉ କିଏ ପୋଷାକ ବାହାର କରି ଖଟ ଉପରେ ଥିଲା। ଆଉ ସେତିକି ବେଳେ ଜଣ ଜଣ ଝିଅଙ୍କୁ ଏମିତି ଭିତରୁ ବାହାର କରାଗଲା। ଆଜ୍ଞା, ଯେତେବେଳେ ସ୍ଥାନୀୟ ଲୋକ ଜାଣିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଯେତେବେଳେ ପୋଲିସ ମଧ୍ୟ ଜାଣିଥିଲା, ସିଏ ବି ମୁଣ୍ଡରେ ହାତ ଦେଇ ଦେଇଥିଲା। କାରଣ ଗଣି ଗଣି 11 ଜଣ ବଢ଼ିଲା ଝିଅଙ୍କୁ ନେଇ ସେ ଗୋଟିଏ ରୁମ୍ ଭିତରେ ଏମିତି କିଛି କରାଯାଉଥିଲା। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ, ଧାଡ଼ି ଧାଡ଼ି ହେଇ କାନ୍ଥକୁ ଆଉଜି ମୁହଁ ତଳକୁ କରି ଠିଆ ହୋଇଥିବା ଏହି 11 ଜଣ ଝିଅଙ୍କ ଉପରେ। ଏ ଝିଅମାନଙ୍କର ବୟସ ପାଖାପାଖି 20ରୁ 25 ବର୍ଷ ଭିତରେ ହେବ। ଆଉ ସମସ୍ତଙ୍କୁ ଏମିତି ଆଣି ଏଇଠି ରଖାଯାଇଥିଲା। ଆଉ ଦର୍ଶକ ବନ୍ଧୁ, ସେଇଠି ଯେତେବେଳେ ପୋଲିସ ପହଞ୍ଚି ଯାଇଥିଲା, ସେତେବେଳେ ଗୋଟିଏ ବଡ଼ ଅପରାଧର ପର୍ଦ୍ଦାଫାଶ ହେଇଥିଲା। ହଁ ଆଜ୍ଞା, ଟିକେ ଏହି ଦୃଶ୍ୟକୁ ଦେଖି ନିଅନ୍ତୁ, କେମିତି 2ରୁ 3 ଜଣ ଯୁବକକୁ ମଧ୍ୟ ପୋଲିସ ଗିରଫ କରି ନେଉଛି। ଆଉ ତାରି ଭିତରେ ଜଣେ କଳା କୋଟ୍ ପିନ୍ଧିଥିବା ଲୋକ ପୋଲିସର ପଛପଟେ ଠିଆ ହୋଇଛି। ଦର୍ଶକ ବନ୍ଧୁ, ଏହି ଯୁବକର ନାଁ ହେଉଛି ରାହୁଲ କୁମାର, ଯିଏକି ଏହି ପ୍ରକୃତ ଅପରାଧର ମାଷ୍ଟର ମାଇଣ୍ଡ ଥିଲା, ଆଉ ଯିଏକି ଏ 11 ଜଣ ଯୁବତୀଙ୍କୁ ଆଣି ଗୋଟିଏ ହୋଟେଲ ଭିତରେ ରଖିଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ସ୍ଥାନୀୟ ଲୋକ ଏମିତି ଅନେକ ସମୟରେ ଥାନାକୁ ଯାଇ ଅଭିଯୋଗ କରୁଥିଲେ, ଅନେକ ସମୟରେ ପୋଲିସ ଡକାଇ କହୁଥିଲେ, ଅନେକ ସମୟରେ ପ୍ରତିବାଦ ମଧ୍ୟ କରୁଥିଲେ, କିନ୍ତୁ କୌଣସି ପ୍ରମାଣ ମିଳୁନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ବଢ଼ି ଚାଲିଥିଲା, ସେତିକିବେଳେ ପୋଲିସ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ନିଜର ସିଭିଲ ପୋଷାକରେ ସିଏ ହୋଟେଲ ଉପରେ ଚଢ଼ାଉ କରିଥିଲା। ଦର୍ଶକ ବନ୍ଧୁ, ଗୋଟିଏ ହୋଟେଲ ଭିତରୁ ଏମିତି 3 ଜଣ ଯୁବକଙ୍କ ସହ ହୋଟେଲ ମାଲିକ ସହିତ 11 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଇଏ ହେଉଛି ଉତ୍ତରପ୍ରଦେଶ ସ୍ଥିତ ଗୋଟିଏ 4 ଷ୍ଟାର ହୋଟେଲର ଦୃଶ୍ୟ, ଯେଉଁଠି ରାତି ପାହିଲେ ଶହ ଶହ ଲୋକ ଆସୁଥିଲେ, ରାତ୍ରି ଯାପନ କରୁଥିଲେ। ଅନେକ ଲୋକ ଆସୁଥିଲେ ଏଇଠି, କିଛି ଘଣ୍ଟା ପାଇଁ ମଧ୍ୟ ଟଙ୍କା ଦେଇ ସେ ରହିଯାଉଥିଲେ। କି ଦର୍ଶକ ବନ୍ଧୁ, ଏଇଠି ଏ ହୋଟେଲ ମାଲିକ ରାହୁଲ କୁମାର ଆହୁରି ଗୋଟିଏ ଅଲଗା ପ୍ରକାର ସୁବିଧା କରିଥିଲା। ତା ସହିତ ଯେଉଁ ଯାତ୍ରୀ ଚାହିଁବ ଏହି ଝିଅମାନଙ୍କୁ ନେଇ ବାହାରକୁ ଯାଇପାରିବ କିମ୍ବା ଝିଅମାନଙ୍କ ସହିତ ଦେହ ବେପାର ମଧ୍ୟ କରିପାରିବ। ଏମିତି ଦର୍ଶକ ବନ୍ଧୁ, ଏ ହୋଟେଲ ଭିତରେ ଏମିତି କାର୍ଯ୍ୟକଳାପ ଚାଲିଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ଯେତେବେଳେ ସିଭିଲ ପୋଷାକରେ ହୋଟେଲ ଉପରେ ଚଢ଼ାଉ କରିଥିଲା, ସେତିକି ବେଳେ ସବୁକିଛି ସତ ଜଣାପଡ଼ିଥିଲା। କାରଣ କିଛି ପୋଲିସ ଅଫିସର ନିଜେ ହୋଟେଲରେ ରାତ୍ରି ଯାପନ କରିବା ପାଇଁ ସିଭିଲ ପୋଷାକରେ ଯାଇଥିଲେ। ତାଙ୍କୁ ହୋଟେଲ ରୁମ୍ ଦିଆଯାଇଥିଲା। ଏମିତିକି ଏଇଭଳି କିଛି ଅଫର ମଧ୍ୟ କରାଯାଇଥିଲା, ଯାହାଫଳରେ ପୋଲିସ ଫୋର୍ସ ହୋଟେଲରେ ପହଞ୍ଚିଥିଲେ ଆଉ ଜଣ ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଆଉ ହୋଟେଲ ମାଲିକକୁ ଗିରଫ କରି ହୋଟେଲକୁ ସିଲ୍ କରିଥିଲେ। ଦର୍ଶକ ବନ୍ଧୁ, ଏଇଭଳି ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଥିଲା, ସ୍ଥାନୀୟ ଅଞ୍ଚଳରେ ଯେମିତି ଚହଳ ଖେଳିଯାଇଛି। କାରଣ ଏତେ ବଡ଼ ସହର ଭିତରେ, ଏତେ ଜନଗହଳି ଭିତରେ ଏମିତି ହୋଟେଲ ଭିତରେ 11 ଜଣ ଝିଅଙ୍କୁ ରଖି ଦେହ ବେପାର କରାଯାଉଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ହୋଟେଲ ମାଲିକକୁ କିଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।